ଲମ୍ବିଛି ବ୍ରାଉନସୁଗାର ରାକେଟ୍ର ଚେର। 1 କୋଟି 33 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ହୋଇଛି। କଟକ ବାଙ୍କି ଅଂଶୁପା ହ୍ରଦ ନିକଟରେ ଡିଲ୍ ବେଳେ କାବୁ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। 2 ଜଣ ମାଫିଆ ଗିରଫ ହୋଇଛନ୍ତି। ଦୁଇ ମାଫିଆ ହେଉଛନ୍ତି ଅନୁଗୁଳ କୋଶଳାର ଜୁମେ ସାହୁ ଏବଂ କଟକ ଆଠଗଡ଼ର ହେମନ୍ତ ପ୍ରଧାନ। ଉଭୟଙ୍କ ନିକଟରୁ 1 କିଲୋ 335 ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଛି। ଏ ଘଟଣା ପରେ ଏସ୍ଟିଏଫ୍ ତଦନ୍ତ ଜାରି ରଖିଛି।
କାରରୁ ଆମେ 2 ଜଣ ବ୍ୟକ୍ତିକୁ ଆମେ ଏପ୍ରିହେଣ୍ଡ କଲୁ। ଜୁମେଶ କୁମାର ସାହୁ ଅଫ ଚଞ୍ଚଳା କୋଶଳା, ଥାନା ଛେଣ୍ଡିପଦା, ଅନୁଗୁଳ ଜିଲ୍ଲା ଏବଂ ହେମନ୍ତ କୁମାର ପ୍ରଧାନ, ଆଠଗଡ଼, କଟକର। ତାଙ୍କ ପୋଜେସନରୁ ଆମେ 1 KG 335 gram, 1 kg 335 grams of brown sugar seize କରିଛୁ। ମୋବାଇଲ ଫୋନ୍ ଏବଂ ଅଦର ଇନକ୍ରିମିନେଟିଂ ମ୍ୟାଟେରିଆଲ ସିଜର ହେଇଛି ଏବଂ ଆଜି ସେମାନଙ୍କୁ ସ୍ପେଶାଲ ଜଜ୍ କୋର୍ଟ କଟକକୁ ଚାଲାଣ କରାଯିବ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପ୍ରିୟରଞ୍ଜନ ନାୟକ। ପ୍ରିୟ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଇଏ ବ୍ରାଉନସୁଗାର ରାକେଟ୍ 1 କୋଟି 33 ଲକ୍ଷ ଟଙ୍କା, ଏତେ ବଡ଼ ଆମାଉଣ୍ଟର ଯେତେବେଳେ ବ୍ରାଉନସୁଗାର ଜବତ ହୋଇଛି, ଏହାର ଚେର କୋଉ ପର୍ଯ୍ୟନ୍ତ ଲମ୍ବିଛି, କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଏ କାରବାର କେବେଠାରୁ ଚାଲିଥିଲା? ଏ ବାବଦରେ ଅନେକ କିଛି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଏସ୍ଟିଏଫ୍ ତଦନ୍ତ କରୁଥିବ ଏବଂ ଜାଣିବାକୁ ପାଇଥିବ।
ଦେଖନ୍ତୁ, 2020 ମସିହାରୁ ଗୋଟେ ଏସଟିଏଫ ପକ୍ଷରୁ ସ୍ପେଶାଲ ଡ୍ରାଇଭ ଚାଲିଛି, ଯେଉଁଥିରେ କି ସବୁ ଯୋଉ ବ୍ରାଉନସୁଗାର ମାଫିଆ ମାନେ ଅଛନ୍ତି ସେମାନଙ୍କୁ ଗିରଫ କରିବା ପାଇଁ ଗୋଟେ ଏଇ ଡ୍ରାଇଭରେ ଅନେକ ମଧ୍ୟ ବଡ ବଡ ଅଫିସର ଅଛନ୍ତି ଏବଂ ଗୁଇନ୍ଦା ରହିଛନ୍ତି। ତେଣୁ ଯୋଉ ବଡ ଧରଣର ଏମାନେ ଯୋଉ ରାକେଟ ଚଲାଇଛନ୍ତି, ବିପୁଳ ପରିମାଣରେ ବ୍ରାଉନସୁଗାର କାରବାର କରୁଛନ୍ତି, ତାଙ୍କୁ ଧରିବା ପାଇଁ ବିଶେଷ ସୂତ୍ରରୁ ସବୁ ଖବର ପାଉଛନ୍ତି, ଯାହାଫଳରେ ସେହି ଅଞ୍ଚଳ ଗୁଡିକରେ ସେମାନେ ରେକି କରୁଛନ୍ତି ଏସଟିଏଫ ଟିମ୍ ଏବଂ ତାଙ୍କୁ ଧରିବାରେ ସଫଳ ହଉଛନ୍ତି। ତେବେ ପାଖାପାଖି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା ଯେ ବହୁତ ମଧ୍ୟ 165ରୁ ଅଧିକ ଡ୍ରଗ୍ସ ପେଡଲରକୁ ଗିରଫ କରିସାରିଛନ୍ତି ଏସଟିଏଫ ଟିମ୍। ତେବେ ସେଇଭଳି ଭାବରେ ଯେତେ ଗିରଫ ସଂଖ୍ୟା ବଢୁଛି, ସେତେ ମଧ୍ୟ ବ୍ରାଉନସୁଗାର ରାକେଟ ମଧ୍ୟ କମିବାର ନା ଧରୁନି, କିନ୍ତୁ ବଢିବାରେ ବି ମଧ୍ୟ ଲାଗିଛି। ତେଣୁ ଏହାକୁ କିଭଳି ଆହୁରି ରୋକ ଲଗାଯାଇପାରିବ, ସେଥିପାଇଁ ସ୍ପେଶାଲ ଡ୍ରାଇଭ ଅପରେସନରେ ଆହୁରି ଅନେକ ଅଫିସର ମଧ୍ୟ ଯୋଡି ହେଉଛନ୍ତି। ତେବେ ଏଇ ଯୋଉ ଘଟଣାଟି ଘଟିଛି, ଯୋଉଥିରେ କି ବାଙ୍କି ଅଂଶୁପା ପାଖରେ ଧରାଯାଇଛି, ସେମାନେ ଗୋଟିଏ ସାଣ୍ଟ୍ରୋ କାରରେ ଏମାନେ ଯାଉଥିଲେ ଏବଂ ବିଶେଷ ସୂତ୍ର ଖବର ପାଇଥିଲେ ଏସଟିଏଫ ଟିମ୍, ତାଙ୍କୁ କାବୁ କରିଥିଲେ। ତେବେ ହ୍ୟୁଜ ଆମାଉଣ୍ଟ ଅଫ ଯୋଉ ବ୍ରାଉନସୁଗାର ଗୁଡିକ ଯେତେବେଳେ କାବୁ କରାଯାଇଛି, ଗିରଫ କରାଯାଇଛି ଏବଂ ତାଙ୍କୁ ଧରାଯାଇଛି, ତାହାର ଚେର ଲମ୍ବିଛି ବାଲେଶ୍ୱର ପର୍ଯ୍ୟନ୍ତ। ତେବେ ସେ ବାଲେଶ୍ୱରରୁ ରାକେଟଟି କାମ କରୁଛି ଏବଂ ତାଙ୍କ ଇଶାରାରେ ଯୋଉ ଏଜେଣ୍ଟ ଅଛନ୍ତି, ଯୋଉ ଡ୍ରଗ୍ସ ପେଡଲର ଅଛନ୍ତି, ସେମାନେ ଅସଲ ଠିକଣାରେ ପହଞ୍ଚାଉଛନ୍ତି ଏବଂ ତା ପାଇଁ ସେମାନେ କୋଟି କୋଟି ଟଙ୍କା ମଧ୍ୟ
ତେବେ ନିଶ୍ଚିତ ଭାବରେ ଏମାନଙ୍କୁ ଯେତେବେଳେ କାବୁ କରାଯାଇଛି, ଜଣେ ଅନୁଗୁଳର ଏବଂ ଜଣେ କଟକର, ଏ କଟକର ଆଠଗଡ଼ର ହେମନ୍ତ ପ୍ରଧାନ, ଏ ଦୁଇ ଜଣଙ୍କୁ ଯେତେବେଳେ କାବୁ କରାଯାଇଛି, ଏମାନଙ୍କଠାରୁ ଆଉ କିଛି ତଥ୍ୟ ମଧ୍ୟ ମିଳିପାରେ ଏସ୍ଟିଏଫ୍କୁ। ଏ ବାବଦରେ ତଦନ୍ତ ମଧ୍ୟ ଆଗକୁ ବଢ଼ିପାରିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରିୟରଞ୍ଜନ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି।